ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ ଆଜି କରିବା। ଏ କ୍ଲାସ୍ଟି ହେଉଛି କ'ଣ ନା, ଆମେ ଏଇ ଯେଉଁ ପ୍ରଥମ ଚାପ୍ଟର ପିଲାମାନେ, ତ ଏବେଠୁ ଆମେ ପ୍ରିପାରେସନ୍ ଜାରି ରଖିବା, ଯାହାଦ୍ୱାରା କ'ଣ ହେବ, ଆମକୁ ଏକ୍ଜାମ୍ ଟାଇମ୍ରେ କୌଣସି ଅସୁବିଧା ହେବନି। ଠିକ୍ ଅଛି। ତ ଆଜି ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସରିଂ କରେଇବି। ଯେତିକି ପଢ଼େଇଛି ତ ସେଥିରେ କ୍ୱେଶ୍ଚନ୍ ଆନ୍ସର୍ କରେଇବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ତେଣୁ ଯେଉଁ ପିଲାମାନଙ୍କ ପାଖରେ ଏବେ କୌଣସି ଧର ଯଦି ଚାହୁଁଛ ତୁମମାନେ କ୍ୱେଶ୍ଚନ୍ସ ଲେଖିବା ପାଇଁ, ତ ତୁମମାନେ ଖାତାରେ ନୋଟ୍ କରିନିଅ ବା ଲେଖିନିଅ ତୁମମାନଙ୍କ ପାଇଁ, କାହିଁକିନା ତୁମେ ଜାଣିଛ ସର୍ଟ କ୍ୱେଶ୍ଚନ୍ କେତେ ମାର୍କର ପଡ଼ୁଛି, ଯେଉଁଟାକି multiple choice question. Okay, it's very very important for you ପିଲାମାନେ, ଲେଖିଦିଅ ଖାତାରେ, ନୋଟ୍ କରିନିଅ। ଓକେ, ଆଉ ପ୍ଲିଜ୍ ଯେଉଁମାନେ ଆର ଆନ୍ସର୍ ଜାଣିଛ, ଯଦି ତୁମମାନେ ଚାହୁଁଛ ଆଗକୁ ଭଲ କରିବା ପାଇଁ ଏକ୍ଜାମ୍ରେ, ନିଶ୍ଚୟ ଭାବରେ ଆନ୍ସର୍କୁ ତୁମମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ ପିଲାମାନେ, ଯାହାଦ୍ୱାରା କ'ଣ ହେବ ତ ମୁଁ ତୁମମାନଙ୍କ ଆନ୍ସର୍ ଦେଖିପାରିବି। ଆଉ ତୁମେ ଯଦି କେଉଁଠି ଭୁଲ କରିଥିବ, ତ ତୁମେ ନିଜକୁ ନିଜେ ମଧ୍ୟ ସୁଧାରି ପାରିବ। ଆଉ ଯେତେବେଳେ ନିଜେ ଲେଖନ୍ତି ନା, ସେଇଟା ବେଶୀ ମନେ ରହେ, ବୁଝିପାରୁଛ? ଚલો, ତ ଲେଟ୍ କରିବାନି, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଲେଖିଛି, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ? ତ ପିଲାମାନେ, ମୁଁ ୟାକୁ ପଢ଼େଇଥିଲି, ଯେତେବେଳେ ପ୍ରଥମେ ପଢ଼େଇଥିଲି ମନେ ଅଛି, ଚିନି, ଗୁଡ଼, ମିଠା ଜାତୀୟ ଜିନିଷ କହିଥିଲି। ୟା ପୂର୍ବରୁ ଯେଉଁ ଆମ 7ଟି 8ଟି କ୍ଲାସ୍ କରିଛନ୍ତି, ଆଜି ତ ପାର୍ଟ 8 ବୋଧେ, 7 7ଟା କ୍ଲାସ୍ କରିଛନ୍ତି ସାୟଦ। ଆଜି ହେଉଛି 9, ପାର୍ଟ ନମ୍ବର 9। ଓକେ, ମୁଁ ଭୁଲ 8 ଲେଖିଦେଇଛି। ପୂର୍ବରୁ ଯେଉଁ, ସରି, 8ଟି କ୍ଲାସ୍ କରିଛନ୍ତି, ତା ଦେହରେ କହିଥିଲି। ଠିକ୍ ଅଛି। ଇଏ ଯେଉଁ ରହିଲା ପିଲାମାନେ, ଚିନି, ଗୁଡ଼, ଇଏ ଯେଉଁ ଯେତିକି ମିଠା ଜାତୀୟ ଜିନିଷ ରହିଲା, ତ ଏଥିରେ କେଉଁ ଜାତୀୟ ଶ୍ୱେତସାର ପରିମାଣ ଅଧିକା ରହିଛି ନା, ଏଥିରେ ରହିଛି କ'ଣ ନା ସୁକ୍ରୋଜ୍। ମନେ ରଖିବ, ଏଥିରେ କ'ଣ ରହିଛି? ସୁକ୍ରୋଜ୍ ଜାତୀୟ ଶ୍ୱେତସାର ଅଧିକା ରହିଛି। କେଉଁମାନେ ଜାଣିଛ, କ୍ୱେଶ୍ଚନ୍ ଆନ୍ସର୍ ଲେଖିଦିଅ ଫଟାଫଟ। ମୁଁ ବି ତୁମମାନେ ନୂଆ ଅଛ, ଏବେ ଯେଉଁମାନେ 10 କ୍ଲାସ୍ ପଢ଼ୁଛ, ତ ତୁମମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ତାହେଲେ ତୁମମାନେ ନିହାତି ତୁମମାନଙ୍କୁ ଜାଣିପାରିବେ କି କେଉଁ ପିଲାମାନେ, ତୁମମାନଙ୍କ ନାଁ କ'ଣ, ତୁମେ କେଉଁଠୁ ଦେଖୁଛ, ସମସ୍ତେ ମେସେଜ୍ କର। ଠିକ୍ ଅଛି। ଆଚ୍ଛା, ତାପରେ ଲେଖିଛି, ଶରୀରର କେଉଁଠି ଚର୍ବି ଭାବରେ ସଞ୍ଚିତ ହୋଇ ରୁହେ? ବହୁତ ବଢ଼ିଆ କ୍ୱେଶ୍ଚନ୍ଟି, ଆଉ ତୁମମାନେ ନିଶ୍ଚୟ ଜାଣିଥିବ ମୁଁ ଭାବୁଛି। ଦେଖ, ଅପସନ୍ ଅଛି ପୁଷ୍ଟିସାର, ବି ସ୍ନେହସାର, ସି ଶ୍ୱେତସାର, ଡି ଧାତୁସାର। ତେଣୁ ଆମେ ଜାଣିଛନ୍ତି ତ ଆମେ ଯେଉଁ ଖାଆନ୍ତି କ'ଣ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ତ ୟା ମଧ୍ୟରୁ କେଉଁଟା ଯେଉଁଟାକି ଶରୀରରେ ଚର୍ବି ଭାବରେ ସଞ୍ଚିତ ରୁହେ ଆଉ ଆମକୁ ଉଷୁମ ରଖେ, ମାନେ ଯେଉଁ ଚର୍ବି ଭାବରେ ସଞ୍ଚିତ ରହିକି ଶରୀରକୁ ଉଷୁମ ରଖେ? ତ ଏଇଟା ଯେଉଁ ତୁମମାନେ ସମସ୍ତେ କହିପାରିବ ଭାବୁଛି। କ'ଣ ହେବ ଏହାର ଆନ୍ସର୍ଟି ନା ହେଉଛି ସ୍ନେହସାର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ରେଡ୍ କଲର୍ ନେଇନିଏ। ଓକେ, ଚલો, ନେକ୍ସଟ କ୍ୱେଶ୍ଚନ୍ କହିଛି ପିଲାମାନେ, ଜୀବକୋଷର କୋଷରସରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଛି? ଜୀବକୋଷର ଯେଉଁଟାକି କହିଲା କୋଷରସରେ କେତେ ଭାଗ ଜଳ ରହିଛି? ଅପସନ୍ ଏ ଅଛି 50ରୁ 90, ଅପସନ୍ ବି ଅଛି 60ରୁ 70, ଅପସନ୍ ସି 70ରୁ 90, ଅପସନ୍ ଡି 80ରୁ 90। ଓକେ, ଯେଉଁମାନଙ୍କର ମୁଁ କାହିଁକି ସବୁ ଅପସନ୍ ପଢ଼ୁଛି, ଏଇଥିପାଇଁ ପଢ଼ୁଛି, ଯେଉଁମାନଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଥିବ, କମ୍ ସେ କମ୍ ତୁମମାନେ ମୋର ଭଏସ୍ ଶୁଣିପାରିବ, ଶୁଣିକି ଲେଖିପାରିବ, ବୁଝିପାରୁଛ? ତ ସେଥିପାଇଁ ମୁଁ ପଢ଼ୁଛି। ତେଣୁ ମୁଁ ଚାହେଁ ସବୁ ପିଲାମାନଙ୍କ ପାଖରେ, ସବୁ ପିଲାମାନଙ୍କର ହେଲ୍ପଫୁଲ୍ ହେଉ। ଓକେ, ତେଣୁ କେତେ ନା 70ରୁ 90। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଏଇଟା ବି ମୁଁ ବାର ବାର କହିଥିଲି ପଢ଼େଇଲା ବେଳେ। ଯେଉଁମାନେ ଯଦି ଭିଡ଼ିଓ ଦେଖିଥିବେ ନା, ଆରାମସେ କରିଦେବେ ପିଲାମାନେ, କୌଣସି ଏଥିରେ ନୋ ଡାଉଟ୍ ହେଲା। ଏ ଲୌହ, ବି ମ୍ୟାଗ୍ନେସିୟମ୍, ସି ଆୟୋଡିନ୍, ଡି ଫସ୍ଫରସ୍। ତ ଏହାର କ୍ୱେଶ୍ଚନ୍ ଆନ୍ସର୍ଟି କ'ଣ ହେବ ନା ଲୌହ। ଓକେ, ତ କ୍ୱେଶ୍ଚନ୍ ଆନ୍ସର୍ କ'ଣ ପିଲାମାନେ? ଲୌହ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ଅନ୍ତଃପରଜୀବୀ ଅଟେ? ମୁଁ କହିଥିଲି ଯେଉଁଟାକି ଆମ ଶରୀର ଭିତରେ ରହେ, ଅନ୍ତଃପରଜୀବୀଟି କିଏ ଅଟେ? ଦେଖ, ଅପସନ୍ ଦେଇଦେଇଛି, ଏ ମଲାଙ୍ଗ, ବି ନିର୍ମୂଳି, କେବେ ବି ନୁହେଁ, ସି ରାଫ୍ଲେସିଆ ନୁହେଁ। ତେଣୁ କ'ଣ କହୁଛି ୟା ଦେହରେ? ଡିଟି କ'ଣ କହୁଛି ଦେଖ ପିଲାମାନେ, ୟାର ଆନ୍ସର୍ ହେବ 11, ସରି, ଯେଉଁ ଅନ୍ତଃପରଜୀବୀ କିଏ ନା ଡି ଅପସନ୍, ଯେଉଁଟାକି ଲେଖା ହେଇଛି ପ୍ଲାସ୍ମୋଡ଼ିୟମ୍, କହିଥିଲି। ନେକ୍ସଟ କ୍ୱେଶ୍ଚନ୍, ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏନି? କେଉଁ ଅଂଶରେ ଯେଉଁଟାକି ଖାଦ୍ୟ ମାନେ ତାର ହଜମ ହୁଏନି କି କୌଣସି ଯେଉଁ ଭଳିଆ ଥିବ ସେଇଭଳିଆ, ମାନେ ଖାଦ୍ୟ ଗଲେ ତାର କୌଣସି ପରିବର୍ତ୍ତନ ହିଁ ହୁଏ ନାହିଁ। ଅପସନ୍ ଏ ଦେଇଛି ଦେଖ, କହିଲା ବୃହଦନ୍ତ୍ର, ଅପସନ୍ ବି ହେଲା ଗ୍ରାସନଳୀ, ଅପସନ୍ ସି କ୍ଷୁଦ୍ରାନ୍ତ୍ର, ଅପସନ୍ ଡି ପାକସ୍ଥଳୀ। ଏଇ ଯେଉଁ କ୍ଲାସ୍ଟି ମୁଁ ଗତକାଲି କରିଥିଲି, ଏଇ କ୍ୱେଶ୍ଚନ୍ଟି ମାନେ କହିଥିଲି, ଏଇ ଜିନିଷ ଟୋଟାଲି ବୁଝେଇଥିଲି। ଠିକ୍ ଅଛି। ତ ଏହାର ଅପସନ୍ଟି କ'ଣ ହେବ ପିଲାମାନେ? ଗ୍ରାସନଳୀ। ଠିକ୍ ଅଛି, ଯାହା ଦେଇକି ଆମର ଖାଦ୍ୟ ଯାଇଥାଏ, କିନ୍ତୁ ଏଠି କୌଣସି ପରିବର୍ତ୍ତନ ହୁଏ ନାହିଁ। ହେଲା, ବାକି ସବୁରେ ପରିଣତ। କ୍ଷୁଦ୍ରାନ୍ତ୍ର ତ ଜାଣିଛ କେମିତି ପରିବର୍ତ୍ତନ ହୁଏ, ପଢ଼େଇଥିଲି। ବୃହଦନ୍ତ୍ର, ପାକସ୍ଥଳୀ, ଏସବୁ ଜିନିଷ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଛତୁ ଜାତୀୟ କବକ ଓ ଇଷ୍ଟ ମାନଙ୍କ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ପିଲାମାନେ, ଏଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ଟେ। କବକ ଆଉ ଇଷ୍ଟ, ଛତୁ ଜାତୀୟ କବକ ଆଉ ଇଷ୍ଟ ମାନଙ୍କ କେଉଁ ପ୍ରକାର ପୋଷଣ? ସହଜୀବୀୟ, ଇଏ କାହା ସହିତ ସହଯୋଗ ତ ଏମାନେ କରନ୍ତିନି, ଜାଣିଛ ଭଲ ଭାବରେ। ପ୍ରାଣୀ ସମ ବି କହିଥିଲି ନୁହଁ। ତ ଏଠି ମୃତୋପଜୀବୀ ଅଛି ପର, ତମମାନଙ୍କୁ ଦେଖିଦେଲେ ନିହାତି ଡାଉଟ୍ ହେଇଯିବ କି ମୃତୋପଜୀବୀ ଓ ପରଜୀବୀ ୟା ମଧ୍ୟରୁ କେଉଁଟି ହେବ। ତ ପିଲାମାନେ, ତ ଏ କ୍ୱେଶ୍ଚନ୍ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ମୃତୋପଜୀବୀ। ତୁମମାନେ ସମସ୍ତେ ଜାଣିଛ, ମୃତ ଗଳିତ ପଚାସଢ଼ାରୁ ଏମାନେ ସୃଷ୍ଟି ହୋଇଥାନ୍ତି। ହେଲା। ଆଚ୍ଛା, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ କ'ଣ ଦେଇ ଦେଖ, C6H12O6 ଲେଖିଛି, C8H5OH, C6H12O11 କେବେ ବି ନୁହଁ, C5H10O5 ଇଏ ବି କେବେ ବି ନୁହେଁ। ତେଣୁ ଗ୍ଲୁକୋଜର ସଂକେତ କ'ଣ ନା C6H12O6। ମୁଁ ଭାବୁଛି ଏତିକି ପିଲାମାନେ ତୁମମାନଙ୍କର ନିଶ୍ଚୟ ଭାବରେ କ୍ଲିୟର ହେଇଯାଇଥିବ ଏତିକି କ୍ୱେଶ୍ଚନ୍, ଏଥିରେ କୌଣସି କିଛି ଅସୁବିଧା କାରଣ ନାହିଁ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଓକେ, ଚલો। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଯେଉଁମାନେ ଜାଣିଛ ଲେଖିନିଅ, ଯେଉଁମାନେ ନ ଜାଣିଛ ଲେଖିନିଅ, ଯେଉଁମାନେ ଜାଣିଛ ବି ଲେଖିନିଅ, ଯେଉଁଟାକି ତୁମମାନଙ୍କୁ ଶେଷରେ ଦରକାର ହେବ। ଆହୁରି ବହୁତ ସାରା ସର୍ଟ କ୍ୱେଶ୍ଚନ୍ କରେଇବି, ଏତିକି ନୁହେଁ, ବହୁତ କରେଇବି। ଏଥିର ପର line by line short question କରେଇବି, ବୁଝିପାରିଲ? ତୁମମାନଙ୍କୁ ଯେମିତି ଚାପ୍ଟର କୌଣସି ସର୍ଟ କ୍ୱେଶ୍ଚନ୍ ଆଉ ବାକି ରହିବନି। ଓକେ, ଦେଖ, ତାପରେ ଲେଖିଛି, ତାପରେ କ୍ୱେଶ୍ଚନ୍ ଅଛି, ତେଲରେ ଦ୍ରବଣୀୟ ଭିଟାମିନ୍ ହେଲା କେଉଁଠାରୁ ମିଳିଥାଏ? ତେଲରେ ଯେଉଁ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ଦେଇଛି କ'ଣ? ଶାଗ ଦେଇଛି, ଉଦ୍ଭିଦଜାତ ତେଲ ଦେଇଛି, ପନିପରିବା ଦେଇଛି, ଡି ଦେଇଛି ଫଳ। ତେଣୁ ପିଲାମାନେ ଦେଖିଲ, ଯେଉଁ ତେଲରେ ଦ୍ରବଣୀୟ ଭିଟାମିନ୍ଟି କେଉଁଠୁ ମିଳେ? ଉଦ୍ଭିଦଜାତ, ଠିକ୍ ନା? ଉଦ୍ଭିଦଜାତ ତେଲରୁ ହିଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହିଲା କେଉଁଟି ସ୍ୱଭୋଜୀ? କବକ ଗୋଟେ ସ୍ୱଭୋଜୀ ନା ଇଷ୍ଟ ଗୋଟେ ସ୍ୱଭୋଜୀ, ନିର୍ମୂଳି ନା ପ୍ଲବ ଉଦ୍ଭିଦ, କେଉଁଠି ସ୍ୱଭୋଜୀ? ଏଇଟା ବି ତୁମମାନେ ପକ୍କା କହିଦେବ, ମୁଁ ଜାଣିଛି। ତ ଏହାର ଆନ୍ସରଟି କ'ଣ ହେବ? ସ୍ୱଭୋଜୀ କିଏ? ଏଇ ଯେଉଁ ଉଦ୍ଭିଦ ରହିଲା, ପ୍ଲବ ଉଦ୍ଭିଦଟି, ଏମାନେ ସ୍ୱଭୋଜୀ ହେଲା। ତାପରେ ଦେଇଛି, ଏସେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ଇଏ ଆମ ଶରୀରରେ ରହିଥାଏ କି ନାହିଁ? ରହିକି ଆମକୁ ଭିଟାମିନ୍ ନିଜ ଶରୀର ତିଆରି କରି ଆମକୁ ଦିଏ, ଆମଠୁ ଆମ ଅନ୍ତରରୁ ଖାଦ୍ୟ ସିଏ ଗ୍ରହଣ କରେ, ରାଇଟ୍ ନା? ତେଣୁ କେଉଁ ଭିଟାମିନ୍ଟି ଲେଖିଛି? Vitamin B12, vitamin B6, vitamin C, vitamin D। ଏଟା ବି ତୁମେମାନେ କହିଦେବ, ମୁଁ ଜାଣିଛି। ଏଟା କ'ଣ? Vitamin B12। Okay, next question, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରଜୀବୀ ଅଟେ? ପରଜୀବୀ ତ ତୁମେମାନେ ଏଟା ନିଶ୍ଚୟ କହିଦେବ, ପ୍ଲାସ୍ମୋଡ଼ିୟମ୍ ତ ଅନ୍ତ ପରଜୀବିତାଟା, ଠିକ୍ ଅଛି, ଯେଉଁଟାକି ଆମେ କହିଲେ ପ୍ଲାସ୍ମୋଡ଼ିୟମ୍, ଟିକେ ପୂର୍ବରୁ ମୁଁ କହିକି ଗଲି। ଓକେ, ତ କ'ଣ, ଗୋଟେ ମିନିଟ୍ ପିଲାମାନେ, ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍। चलो, कोई बात नहीं। ତ କ'ଣ କହିଲି ଗଲା। ତାପରେ ଉଙ୍କୁଣି, ଏସେରିଆ କୋଲେଇ, କୃମି। ତେଣୁ କେଉଁଠି ଆମର ଉଙ୍କୁଣି ହେଲା? ଉଙ୍କୁଣି ହେଉଛି କ'ଣ ଆମର ହେଉଛି ଏ ହେଉଛି ଏଇ ଯେତିକି ଅପସନ୍ ଦେଇଛି ଆ ଭିତରୁ କ'ଣ ଇଏ ହେଉଛି ପରଜୀବୀ, ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖ। ଓକେ, କହିଲା ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୁଏ? ପିଲାମାନେ କହିଥିଲି ନା, ମନେ ଅଛି ତ? ଏଥିରେ ଅଙ୍ଗାରକାମ୍ଳ ଯାଏ, ଯାଇକି ତା ସହିତ ମିଶେ, ଦ୍ରବୀଭୂତ ହୁଏ। ଦ୍ରବୀଭୂତ ହେଇସାରିଲା ପରେ କ'ଣ ପ୍ରକ୍ରିୟା କହିଥିଲି? ତେଣୁ କେଉଁଠି ମନେ ଅଛି? ଷ୍ଟ୍ରୋମା। କେଉଁଠି ପିଲାମାନେ? ଷ୍ଟ୍ରୋମା ରସରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଥାଇଲାକଡ଼ର ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏଟା ବି କହିଥିଲି। ଥାଇଲାକଡ଼ର ଭିତର ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? କ'ଣ? ଯେଉଁମାନେ ଜାଣିଛ ଏଟା କମେଣ୍ଟ ସେକ୍ସନରେ ଜଣାଅ ନିଶ୍ଚୟ ଭାବରେ ତୁମେମାନେ। ମୁଁ ଭାବୁଛି ତୁମମାନେ ନିଶ୍ଚୟ ଭାବରେ ଜାଣିଥିବ। କ'ଣ ଏଟା କିଏ କହିପାରିବ? ଯଦି କହିପାରିବ ତାହେଲେ ଆନ୍ସର୍ ନିଶ୍ଚୟ ଜଣାଅ। ଓକେ, ତ ସ୍ପଞ୍ଜି ପାରେନକାଇମା କହନ୍ତି? ଏଟା ବି କହନ୍ତିନି। ଆଉ କ'ଣ କହନ୍ତି? ପାଲିସେଡ଼ ପାରେନକାଇମା କହନ୍ତି, ଏକୁ ବି କହନ୍ତିନି। ଲ୍ୟୁମେନ୍ ଏନଜାଇମ୍, ତ ୟା ଭିତରୁ କେଉଁଟା ଆମେ କହନ୍ତି ନା ହେଉଛି, ଗୋଟେ ମିନିଟ୍, କ'ଣ କହନ୍ତି? ଲ୍ୟୁମେନ୍ ବୋଲି କହନ୍ତି। ମନେ ରହିଲା? ତାକୁ ଆମେ କ'ଣ କହନ୍ତି ପିଲାମାନେ? ଲ୍ୟୁମେନ୍ କହନ୍ତି। ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍, ପ୍ରଥମେ ଆଲୋକ ପ୍ରତିକ୍ରିୟାର ତାର କେନ୍ଦ୍ର, ପ୍ରଥମ ଆଲୋକ ତ କହିଥିଲି ନା, ମନେ ଅଛି? ଦୁଇଟି ପର୍ଯ୍ୟାୟରେ ହୋଇଥାଏ ଆଲୋକ ପ୍ରକ୍ରିୟା, କହିଥିଲି ନା? କହିଥାଏ, ମନେ ଅଛି? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ତେଣୁ ପ୍ରଥମ ଆଲୋକ ପ୍ରକ୍ରିୟା ତାର କେନ୍ଦ୍ର, ଯେଉଁ କେନ୍ଦ୍ରକୁ ପୁରା ଯାଏ, ଆଲୋକ ରଶ୍ମି ଗ୍ରହଣ କରେ, ଠିକ୍ ଅଛି? ତା ଯେଉଁ ରହିଛି ଏଗୁଡ଼ା ଆଲୋକ ରଶ୍ମି ଗ୍ରହଣ କରିକି ତାପରେ ଧୀରେ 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 ତାକୁ ଟ୍ରାନ୍ସଫର୍ କରିକି ନେଇକି କେନ୍ଦ୍ରରେ ପହଞ୍ଚାଏ, କହିଥିଲି ନାଇଁ? ଆଚ୍ଛା, ଯେଉଁ କେନ୍ଦ୍ର ପହଞ୍ଚାଏ, ତେଣୁ ପ୍ରଥମ ଆଲୋକ ପ୍ରତିକ୍ରିୟା, ସେ କେନ୍ଦ୍ରର ନାଁ କ'ଣ? କ'ଣ ନା P700। Okay, ମନେ ରହିଲା ଏତିକି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏବେ ତୁମମାନେ କ'ଣ କରିବ ନା ଶୂନ୍ୟ ସ୍ଥାନ ପୂରଣ କରିବ, ହେଲା? ଆଚ୍ଛା ଦେଖ, ଜୀବ ଶରୀରରେ ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ।
କହିଥିଲି ପିଲାମାନେ ଦୁଇଟା, ଏଇଟା ବହୁତ ବଢ଼ିଆ ଭାବରେ କହିଥିଲି। ଧ୍ୱଂସାତ୍ମକ କହିଥିଲି, ମନେ ଅଛି? ଧ୍ୱଂସାତ୍ମକ ଆଉ ତ ଗଠନମୂଳକ କହିଥିଲି, ମନେ ପଡ଼ୁଛି? ତ ଏଇଟା କ'ଣ? ଜୀବ ଶରୀରରେ ଶକ୍ତି ମୋଚନ ପ୍ରକ୍ରିୟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ପିଲାମାନେ, ମୁଁ ଲେଖିଦେବି, ଯଦି କହିବ ତ ମୁଁ ଲେଖିଦେବି ଟିକେ ଟିକେ। ସେଟାକୁ କ'ଣ କହନ୍ତି? ଧ୍ୱଂସାତ୍ମକ ହେଲା। ତାପରେ ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ? ନା ଏଇଟା ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରିଥାଏ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆଚ୍ଛା, ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। ଏଇଟା ତ ଜାଣିଛ ତମମାନେ। ଏଇଟା ବି ବଢ଼ିଆ କ୍ୱେଶ୍ଚନ୍। ଚୟ ଆଉ ଅପଚୟର ସମୟକୁ କ'ଣ କୁହାଯାଏ? ଚୟାପଚୟ। ମୁଁ କହିଥିଲି ଚୟ ପ୍ଲସ୍ ଅପଚୟ ଇକ୍ୱାଲ୍ ଟୁ କ'ଣ? ଚୟାପଚୟ ହେବ ବା ସୃଷ୍ଟି, ସରି, ଇକ୍ୱାଲ୍ ନୁହେଁ, ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଚୟାପଚୟ। ତେଣୁ ଏକୁ କ'ଣ କହନ୍ତି? ଚୟାପଚୟ ବୋଲି କହନ୍ତି। ଆଚ୍ଛା, ଏବେ ଏ କ୍ୱେଶ୍ଚନଟି କରିଗଲେ। ଆଉ ଥରେ ସେ ଚିନି, ଗୁଡ଼ ଇତ୍ୟାଦି ପ୍ରଚୁର ପରିମାଣରେ ଡ୍ୟାସ୍ ରହିଥାଏ। କ'ଣ ରହିଥାଏ? ସୁକ୍ରୋଜ୍। କ'ଣ ପିଲାମାନେ? ସୁକ୍ରୋଜ୍ ରହିଥାଏ। ଆଳୁ, ଭାତ, ରୁଟିରେ ଏଥିରେ କ'ଣ ଥାଏ? ଆମେ ପଢ଼ିଛନ୍ତି ନା, ଆଳୁ, ଭାତ, ରୁଟିରେ କ'ଣ ମଣ୍ଡ ତ ଥାଏ, ରାଇଟ୍? ଆଚ୍ଛା, 1 ଗ୍ରାମ ଶ୍ୱେତସାରରୁ କେତେ ପରିମାଣ ଶକ୍ତି ନିର୍ଗତ ହୋଇଥାଏ? 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଫଳରସ, ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକା ଥାଏ? କ'ଣ? ଗ୍ଲୁକୋଜ। ଫଳରସ, ପନିପରିବାର ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକା ଥାଏ। ଆଚ୍ଛା, ଶରୀର ବୃଦ୍ଧି ହେବା ପାଇଁ, ନୂତନ କୋଷ ଆଉ ତନ୍ତୁ ଗଠନ ପାଇଁ କ'ଣ ଦରକାର? ଏଇଟା ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଶରୀର ବୃଦ୍ଧି ହେବା ପାଇଁ, ନୂତନ କୋଷ ତନ୍ତୁ ଗଠନ ହେବା ପାଇଁ ଆମକୁ କ'ଣ ଦରକାର? ପୁଷ୍ଟିସାର। ଆଚ୍ଛା, ପ୍ରୋଟିନ୍ ଅଣୁ ଡ୍ୟାସ୍ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ। କେଉଁ ଅମ୍ଳର? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ। ଆଚ୍ଛା, ଶରୀର ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇକି ରହେ? ଏବେ କହିକି ଗଲେ, ଚର୍ବି ଭାବରେ, ଯାହାକି ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଆଚ୍ଛା, କୋଷ ଝିଲ୍ଲି ତିଆରିରେ ଡେସ୍ ଜାତୀୟ ଖାଦ୍ୟର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ତିଆରିରେ ଲିପିଡ଼। କୋଷ ଝିଲ୍ଲି ତିଆରି କରିବ କିଏ? ତିଆରି କରିବ ଲିପିଡ଼ ଜାତୀୟ ଖାଦ୍ୟର। ଓକେ, ତ କୋଷ କ'ଣ କହିଲି ପିଲାମାନେ? କୋଷ ଝିଲ୍ଲି ତିଆରିରେ କେଉଁ ଜାତୀୟ ଖାଦ୍ୟର ପ୍ରମୁଖ ଭୂମିକା? ଲିପିଡ଼। ତାପରେ କହିଲା ନେକ୍ସଟ କ୍ୱେଶ୍ଚନ୍, ଶାଗ, ପନିପରିବା, ଫଳ ଇତ୍ୟାଦିରୁ କେଉଁ ଭିଟାମିନ୍ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ର ଭୂମିକା ରହିଛି। କାହାର? ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର। ଓକେ। ଆଚ୍ଛା, ଜଣେ ବ୍ୟକ୍ତି ଦୈନିକ ପ୍ରାୟ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଏତିକି କ୍ୱେଶ୍ଚନ୍ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆହୁରି ସର୍ଟ କ୍ୱେଶ୍ଚନ୍। ତ ସର୍ଟ କ୍ୱେଶ୍ଚନ୍ ବହୁତ ଅଛି ପିଲାମାନେ, ଯଦି କହିବ ମୁଁ per line by line short question ତୁମମାନଙ୍କ ପାଖରେ ରଖିବି। କିନ୍ତୁ ତୁମମାନେ ପ୍ଲିଜ୍ ଟିକେ ପଢ଼, ଏବେଠୁ ନିଜ ପାଇଁ ନିଜକୁ ପ୍ରିପାରେସନ୍ କର, ଯାହାଦ୍ୱାରା ତୁମମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ପ୍ଲିଜ୍ ଆଉ ଗୋଟିଏ କଥା, ତ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଖାଲି ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯିବନି ପିଲାମାନେ। ତା ପାଖରେ ଅଛି ଗୋଟେ ବେଲ୍ ଆଇକନ୍, ପ୍ରେସ୍ କରିବ। ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ତେବେ ଯାଇକି ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଆଜି ପାଇଁ ତୁମଠୁ ବିଦାୟ ନେବି। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ପ୍ଲିଜ୍ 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 ଲାଇକ୍ କର, ସେୟାର କର, କମେଣ୍ଟ ବି କର। Okay, thank you, bye bye.